ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଯାହାକି ବହୁତ ହି ହେଲ୍ପଫୁଲ୍। ତ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ଏମିତି ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ଆମର ନିଶ୍ଚିତ ଦରକାର ଜାଣିଥିଲେ। ତାହେଲେ କି ଆମେ ଦେଖନ୍ତୁ, ତ ଏମିତି ଗୋଟିଏ ଦେଖିବେ କି ଛୋଟ, ଯେମିତିକି ଛୋଟ ପ୍ଲାଷ୍ଟିକ୍ ହେଉ କି କିଛି ବି ଏମିତି ଆମର ଗ୍ଲାସ୍ ଟାଇପ୍ରେ, ତ ତାକୁ ଆମେ କ'ଣ କରିବା ନା ଏଇ ଟାଇପ୍ରେ ଗୋଟିଏ ସକ୍ସକୁ ନେଇଯିବା। ଯଦିକି ଆପଣଙ୍କର ବ୍ୟବହାର ନ କରୁଛନ୍ତି, ତ ତାହେଲେ କି ଏମିତି ଲଗେଇ ଦେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ସାରା ଚାମଚକୁ ଏମିତି ଆମେ ରଖିପାରିବା। ତ ଏଠି ଆମର ଦେଖନ୍ତୁ, ତ ଗୋଟିଏ ସୁନ୍ଦର ଟାଇପ୍ରେ ବି ଦେଖାଗଲା ଆଉ ଏମିତିରେ କି ଯାହାକି ରହିପାରିବ ବହୁତ ସାରା ଜିନିଷ ଆଉ ଭଲ ବି ଲାଗିବ, ବିଲକୁଲ ହିଁ ଜଣାପଡ଼ିବନି ଯେ ଆମେ କେଉଁ ଜାଗାରେ ରଖୁଛୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଢେର ସାରା ତ ଏମିତି ଚାମଚକୁ ରଖିପାରିବେ। ତ ଆପଣ ଚାହିଁଲେ ପେନ୍ ବି ରଖିପାରିବେ, ଅନ୍ୟ କିଛି ଜିନିଷ ବି ଏମିତି କିଛି ରଖିପାରିବେ। ତ ଗୋଟେ କଭର୍ କରିନେବେ ଏମିତିକି, ଯାହାକି ଭଲ ବି ଲାଗିବ ଆଉ ବହୁତ ସାରା ଜିନିଷ ବି ଏମିତି। ତ ଏମିତିରେ କି ଆମେ ବହୁତ ସାରା ଜିନିଷକୁ ରଖିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ ଢେର ସାରା ଚାମଚକୁ ଆମେ ଏମିତିରେ କି ରଖିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଏମିତି ଯେତେବେଳେ କି ଦେଖିବେ କି ପ୍ୟାଣ୍ଟରେ ଆମର ଯଦି କି ତ ଏମିତି ବଟମ୍ଟି ଆମେ ଲଗେଇଥାଉ, ତ ତାହେଲେ ବି ଆମର ପୁରାପୁରି ଢିଲା ରହୁଥାଏ, ତାହେଲେ କି ଆମେ ତାକୁ ନ କାଟିକି ଭଲ ଭାବରେ ଆମେ ଟାଇଟ୍ କରିପାରିବା। ଯେମିତିକି ଏମର୍ଜେନ୍ସି ଟାଇମ୍ରେ ଯଦି କି ଆପଣଙ୍କର ତ ଢିଲା ଯଦି କି ଟିକେ ଢିଲା ରହୁଛି, ତାହେଲେ କି ଆମେ କ'ଣ କରିବାର ଅଛି ନା, ତ ଦେଖନ୍ତୁ, ବଟମ୍ଟିକୁ ତ ଏମିତି ଆମେ ଖୋଲି ନେବା। ଖୋଲି ସାରିଲା ପରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଗୋଟିଏ ରବରକୁ ନେବା। ରବରରେ ବଟମ୍ଟି ଆମର ବଟମ୍ରେ ଏମିତି ଲଗେଇଦେବା ରବରଟିକୁ। ତାପରେ କ'ଣ କରିବା, ଯେଉଁ ଟାଇପ୍ରେ ମୁଁ ତାକୁ ଲଗାଉଛି, ତ ରବରଟିକୁ ଲଗେଇକି ତାକୁ ବଟମ୍ଟି ଏମିତି ଲଗେଇ ନେବା। ତାପରେ କି ଆମେ କ'ଣ କରିବା ନା, ତ ଏମିତିକି ଭିତର ପାଖକୁ ତାକୁ ରବରଟିକୁ ଆମେ ବାହାର କରିନେବା। ଭିତର ସାଇଡ଼୍ରେ ଦେଖନ୍ତୁ, ଏମିତି ବଟମ୍ଟିକୁ ତ ରବରଟିକୁ ଏମିତି ବାହାର କରିନେବା। ବାହାର କରିନେବା ପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଯାହାକି ପୁରା ଟାଇଟ୍ ହେଇକି ରହିବ ଆମର। ଏଠି ଦେଖନ୍ତୁ, ସାଇଡ଼୍ରେ ଯାହାକି ବେଲ୍ଟର ଘର ଗୁଡ଼ିକ ଥାଏ, ତ ସେଇଥିରେ କି ଆମେ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ପୁଣି ଏପାଖରୁ ଲଗେଇକି ପୁରା ବଟମ୍ରେ ପୁରାପୁରି ଲଗେଇ ନେବା, ଯାହାକି ପୁରା ଟାଇଟ୍ ହେଇକି। ଏଠି ଦେଖନ୍ତୁ, ଏମିତିରେ କି ତାକୁ ମୋଡ଼ି ନେଇକି ସେଠି ଏମିତି ଲଗେଇଦେବା, ଯାହାକି ଆପଣଙ୍କର ପୁରା ଫିଟ୍ ହେଇକି ରହିବ, ବିଲକୁଲ ହିଁ ତ ଅଡ଼ୁଆ ଲାଗିବନି। ଦେଖନ୍ତୁ, ସେ ପୁରା ସେଟ୍ ହେଇକି ରହିଯିବ, ଜମା ବି ଜଣାପଡ଼ିବନି ଆଉ ପୁରା ଟାଇଟ୍ ହେଇକି ଯେତିକି ବି ଆପଣଙ୍କର ଯଦି ସେତିକି ମାପରେ ଢିଲା ରହୁଛି, ତ ତାହେଲେ କି ଆମେ ଏଇ ଟାଇପ୍ରେ ଆକୁ ତ ଟ୍ରାଏ କରିପାରିବା। ଦେଖନ୍ତୁ କେତେ ଭଲ ଭାବରେ କି ଆକୁ ଏମିତିରେ କି ଆପଣ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ତ ଇୟରିଙ୍ଗସ୍ ଗୁଡ଼ିକ ଆମେ ଯେତେବେଳେ କି ତ ପିନ୍ଧିଥାଉ, ତ ଦେଖନ୍ତୁ, ତା'ର ପଛ ପାଖରେ କି ଏମିତି ବଟମ୍ଟି ଯଦି କି ଢିଲା ରହୁଛି ଆଉ ଆମର କାନରେ ଯେତେବେଳେ ବି ଆମେ ଲଗେଇଥାଉ, ଯଦି କି ବଡ଼ ହୋଲ୍ ଥାଏ, ତାକୁ ଆମେ ଲଗେଇ ପାରିନଥାଉ, କାହିଁକିନା ବଡ଼ ବଡ଼ ରିଙ୍ଗ ଗୁଡ଼ିକ ଆମେ ପିନ୍ଧିଲେ ପିନ୍ଧି ହେଇନଥାଏ। ତ ଆମେ ଆକୁ କ'ଣ କରିବା ନା, ଯଦି କି ଆପଣଙ୍କର ପଛ ସାଇଡ଼୍ରେ ତା'ର ବଟମ୍ଟି ଟିକେ ଢିଲା ରହୁଛି, ଠିକ୍ସେ ଲାଗୁନାହିଁ, ତ ଦୁଇ ପ୍ରକାର ଆପଣ ଟ୍ରାଏ କରିପାରିବେ। ଯେମିତିକି ଦେଖନ୍ତୁ, ଯଦି କି ଆମର ପଛ ସାଇଡ଼୍ରେ ତା'ର ବଟମ୍ଟି ତ ଢିଲା ରହୁଛି, ଠିକ୍ସେ ଲାଗୁନି, ତାହେଲେ କି ୟାକୁ ଏଇ ଟାଇପ୍ରେ ଗୋଟିଏ ଡବଲ୍ ଟେପ୍କୁ ନେଇକି ବି ଲଗେଇ ପାରିବେ। ଆଉ ଆପଣଙ୍କର ଯଦି କି କାନଟି ଟିକେ ବଡ଼ ହୋଲ୍ ଟାଇପ୍ରେ ରହିଛି, ତାହେଲେ କି ଆମେ ହେଭି ଇୟରିଙ୍ଗସ୍ ଗୁଡ଼ିକ ଜମା ବି ପିନ୍ଧି ପାରିନଥାଉ, ତ ଏଇ ଟାଇପ୍ରେ ବି ଟ୍ରାଏ କରିପାରିବେ। ଦୁଇ ପ୍ରକାର ଆପଣଙ୍କର ହେଇପାରିବ, ଯେମିତିକି ଆପଣଙ୍କର ବଟମ୍ରେ ବି ହେଇପାରିବ, ତ ଆଉ ହେଭି ରିଙ୍ଗ ଗୁଡ଼ିକ ବି ଆପଣ ପିନ୍ଧିପାରିବେ। ତ ଏଠି ଦେଖନ୍ତୁ, ତ ଏଇ ଟାଇପ୍ର ଆମେ ଆକୁ କ'ଣ କଲେ ନା, ତ ପଛ ସାଇଡ଼୍ରେ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ର ଆକୁ ଲଗେଇ ନେବା। ଡବଲ୍ ଟେପ୍କୁ ନେଇକି ତାକୁ ଲଗେଇଦେବା, ଯାହାକି ଆମର ତ ବଟମ୍ଟି ପଛ ସାଇଡ଼୍ରେ ଯାହାକି ଆମେ ଲଗେଇଥାଉ, ତ ବିଲକୁଲ ହିଁ ଆମର ଦରକାର ପଡ଼ିବନି। ତ ସିଏ ପୁରା ବଢ଼ିଆ ଭାବରେ ସେଟ୍ ହେଇକି ରହିଯିବ ଆଉ ଆପଣ ଆରାମସେ ବି ବଡ଼ ହୋଲ୍ ଥିଲେ ବି ତାକୁ କାନରେ ଲଗେଇଲା ପରେ ହିଁ ପୁରା ବଢ଼ିଆ ଭାବରେ ସେଟ୍ ହେଇକି ରହିବ। ତ ଖୁବ୍ ସୁନ୍ଦର ଭାବରେ ଆକୁ ପିନ୍ଧିପାରିବେ। ଦେଖନ୍ତୁ, ପଛ ସାଇଡ଼୍ରେ ଯାହାକି ତା'ର ପେଞ୍ଚ ଗୁଡ଼ିକ ଲାଗିଥାଏ, ତ ଏଇ ଟାଇପ୍ରେ ହିଁ ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟରେ ଆମର ରହିଛି ଏଠି ଦେଖନ୍ତୁ, ଆମେ କୋବି ଗୁଡ଼ିକୁ ତ କାଟିବା ଖୁବ୍ ସହଜରେ କାଟି ନେଇପାରିବା। ଦେଖନ୍ତୁ, ଏଠି ଆମର ତ ଗୋଟିଏ ଲାଇଟ୍କୁ ଏମିତି ନେଇଯିବା, ବଲ୍ବକୁ ନେଇଯିବା, ତା'ର ଢକ୍କନଟିକୁ ଏଇ ଗୋଟେ ପାର୍ଟକୁ ଏମିତିକି ସାଇଡ଼୍କୁ କାଢ଼ି ନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, କୋବିଟିକୁ ଆମେ ଛୋଟ ସାଇଜ୍ରେ ଟିକେ କାଟି ନେବା। କାଟି ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଆମର ଲାଇଟ୍ରେ ଦେଖନ୍ତୁ, ଯାହାକି ଆମର LED ବଲ୍ବରେ ଯାହାକି ଆପଣଙ୍କର ଖରାପ ହେଇଯାଇଥିବ, ବ୍ୟବହାର ନ କରୁଥିବେ, ସେମିତିକି ଖରାପ ହେଇଯାଇଥିବ ଲାଇଟ୍ ଗୁଡ଼ିକ, ତ ତାକୁ ଆମେ କ'ଣ କରିବା ନା, ପୁରାପୁରି ଧାରୁଆ ଟାଇପ୍ରେ ଥାଏ, ତ ତାକୁ ଏମିତି କୋବି ଗୁଡ଼ିକ ସୁନ୍ଦର ଭାବରେ କି କାଟିପାରିବା ଆଉ ବହୁତ ହି ଛୋଟ ଛୋଟ ଭାବରେ କି କାଟିପାରିବେ। ଯେତେ ଛୋଟ ଚାହିଁବେ ତ ଆରାମସେ ହିଁ ତାକୁ କାଟିପାରିବେ, ଖୁବ୍ ସହଜରେ କାଟିପାରିବେ ଆଉ ବହୁତ ହି କମ୍ ସମୟରେ। କେତେ ବଢ଼ିଆ ଭାବରେ ଦେଖନ୍ତୁ କୋବି ଗୁଡ଼ିକ ସବୁ ତ କାଟି ହେଇଗଲା। ତ ଏମିତିରେ କି ଦେଖନ୍ତୁ, ଆମେ କ'ଣ କରିବା ନା, ତା'ର ଲାଇଟ୍ର ଉପର ପାଖରେ ଯାହାକି ଥାଏ, ତ ତାକୁ ଏମିତି ବାହାର କରିନେବା। ତାପରେ କି ଏମିତିରେ କି ଆମେ ଆକୁ କାଟିବା। ଦେଖନ୍ତୁ କେତେ ଭଲ ଭାବରେ ଆମର ପୁରାପୁରି ତ କାଟି ହେଇଗଲା। ତ ଏମିତିରେ କି ଆପଣ କୋବିକୁ ଯଦି କି କାଟିବା ପାଇଁ ଚାହୁଁଛନ୍ତି, ତ ଏଇ ଟାଇପ୍ରେ ବି ଆପଣ ଟ୍ରାଏ କରିପାରିବେ। ତ ଏଠି ଦେଖନ୍ତୁ, ଆମେ କୋବିଟିକୁ ଖୁବ୍ ବଢ଼ିଆ ଭାବରେ କାଟି ପାରିଲେ, ଯାହାକି ମୁଁ ଏଠି ଛୋଟରେ ଟିକେ କାଟି ନେଇଥିଲି, କାହିଁକିନା ମୋର ଯେତିକି ବି ଦରକାର ଅଛି ଆମର ସେତିକି ଆମେ କାଟି ନେବା। ତ ମୁଁ ଏଠି କୋବିଟି, ବଡ଼ କୋବିଟି ମୁଁ ଗୋଟେ ଖଣ୍ଡ ଛୋଟ ସାଇଜ୍ରେ କାଟି ନେଇକି ତାକୁ ଏମିତିରେ କି ତ କାଟି ନେଲି। ସେ ପୁରାପୁରି ଭଲ ଭାବରେ ଆମେ ତାକୁ କାଟି ନେଲେ, ଯାହାକି ବଢ଼ିଆ ଭାବରେ ଆମ କାଟି ହେଇଗଲା, ଯାହାକି ଆମକୁ ଛୁରୀ ପନିକି କିଛି ବି ଆମର ଦରକାର ପଡ଼ିଲାନି। ଦେଖନ୍ତୁ, ଏଇଥିରେ କି ଆମେ ଆକୁ କାଟି ପାରିଲେ। ତ ଦେଖନ୍ତୁ, ଏତେ ଭଲ ଭାବରେ କି ଆମର କାଟି ହେଇଗଲା। ତ ଏମିତିରେ ବି ଆପଣଙ୍କ ପାଖରେ ଯଦି କି ଆମେ ପାଉନେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ, ତ ଏମିତିରେ ବି ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଠି କ'ଣ ଦେଖନ୍ତୁ, ଆମେ ଯେତେବେଳେ କି ଆମ ଆଙ୍ଗୁଳିରେ ରିଙ୍ଗ ଗୁଡ଼ିକ ଆମେ ଲଗେଇଥାଉ, ତ ଢିଲା ହେଉଥାଏ। ତ କ'ଣ ହୁଏ ନା, ଆମେ ତାକୁ ଠିକ୍ସେ ଆମେ ତ ଆମେ ଯେତେବେଳେ ବି ତାକୁ ପିନ୍ଧିଥାଉ, କ'ଣ ହୁଏ ନା, ଆମର ଯଦି କି ବାଇଚାନ୍ସରେ ଆମର ମିଷ୍ଟେକ୍ରେ ପଡ଼ିଯାଏ କି ହଜିଯାଏ, କାହିଁକିନା ଆମେ ତାକୁ ପୁରାପୁରି ଟାଇଟ୍ କରିକି ତ ଲଗେଇବାକୁ ହେଲେ ଆମେ ଏମିତି କ'ଣ କରିବା ନା, ଦେଖନ୍ତୁ, ରବରଟିକୁ ଗୋଟେ ନେବା। ରବରଟି ଯେଉଁ ଟାଇପ୍ରେ ମୁଁ ଲଗାଉଛି, ତ ସେମିତିରେ କି ଆମେ ତାକୁ ଲଗେଇଦେବା, ଯାହାକି ଦେଖିବେ କି ପୁରା ଟାଇଟ୍ ହେଇକି ରହିବ, ବିଲକୁଲ ହିଁ ଜମା ବି ଖସିବନି। ଆପଣ ଯେତେ ହାତଟିକୁ ବି ଯେମିତି ବି ଛିଞ୍ଚାଡ଼ି ନେବି, କ'ଣ ହେବ ନା, ଜମା ବି ଖସିବନି। ପୁରା ସେ ବଢ଼ିଆ ଭାବରେ ଦେଖନ୍ତୁ ଟାଇଟ୍ ହେଇକି ରହିବ, ଯାହାକି ଯେମିତିରେ କି ମୁଁ ରବରଟିକୁ ଲଗେଇଲି। ତାପରେ ଏଇ ଟାଇପ୍ରେ ଆମେ ଆମର ଆଙ୍ଗୁଳିରେ ରବରଟିକୁ ଲଗେଇବା, ତାପରେ ଆମର ରିଙ୍ଗଟିକୁ ଲଗେଇ ନେବା, ଯାହାକି ପୁରା ସେଠି ଏମିତି ଲାଗିକି ତ ରହିଯାଇଛି, ରବରରେ ପୁରା ଫିଟ୍ ହେଇକି ରହିଯିବ। ତ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ରବରଟିକୁ ଭିତର ପାଖକୁ ଦେଇଦେବା। ତ ଦେଖନ୍ତୁ, ଇଏ ପୁରା ଟାଇଟ୍ ହେଇକି ରହିଲା, ଜମା ବି ତ ଖସିବନି। ଏଇ ଟାଇପ୍ରେ ଆପଣ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।